ଆମ୍ବୁଲାନ୍ସ ଭିତରେ ବାବାଙ୍କ ଚମତ୍କାର। ଡାକ୍ତର ନୁହେଁ, ଜୀବନ ବଞ୍ଚାଉଛନ୍ତି ବାବା। ସିରିଞ୍ଜରେ ଟୋପାଏ ପାଣି ଆଉ ରୋଗ ଗାୟବ। ଏ କେମିତିକା ଚିକିତ୍ସା? ଏହା ଆସ୍ଥା ନା ଅନ୍ଧବିଶ୍ୱାସ? କିଏ ଏ ବୋତଲ ବାଲା ବାବା? କେବଳ ଟୋପାଏ ପାଣିରେ କ'ଣ ମୃତ୍ୟୁ ମୁଖରୁ ଜୀବନ ଫେରିଆସେ? ମେଡିକାଲ ସାଇନ୍ସକୁ ଓପନ୍ ଚ୍ୟାଲେଞ୍ଜ କରୁଥିବା ଏ ଭିଡିଓକୁ ଟିକେ ଭଲ ଭାବେ ଦେଖନ୍ତୁ। ଏକ ଆମ୍ବୁଲାନ୍ସ ଭିତରେ ଜଣେ ନିଷ୍ପାପ ଶିଶୁ ନିଜ ଜୀବନ ସହିତ ଲଢୁଛି ଆଉ ତାକୁ ବଞ୍ଚାଇବା ପାଇଁ ଲାଇଫ୍ ସପୋର୍ଟରେ ରଖାଯାଇଛି। କିନ୍ତୁ ଠିକ୍ ସେତିକି ବେଳେ ଚମତ୍କାର ନାଁରେ ସେଠାରେ ଏଣ୍ଟ୍ରି କରୁଛନ୍ତି ଜଣେ ବାବା ଆଉ ସେ ଗୁରୁତର ଶିଶୁକୁ ଛୁଇଁ ଦେଖୁଛନ୍ତି। ତାପରେ ଏକ ସିରିଞ୍ଜ ସାହାଯ୍ୟରେ ସେଇ ମେଡିକାଲ ପାଇପ୍ ଭିତରେ ଇଞ୍ଜେକ୍ସନ ଦେଲା ଭଳି ପାଣି ପୁରାଉଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓ ହେଉଛି ଉତ୍ତରପ୍ରଦେଶ ବାରେଲିର ଚର୍ଚ୍ଚିତ ବୋତଲବାଲା ବାବା ଓମେନ୍ଦ୍ର ଚୌହାନଙ୍କର। କୌଣସି ଡାକ୍ତରୀ ଡିଗ୍ରୀ ନାହିଁ, କେବଳ ପାଣିରେ କର୍କଟ ଭଳି ରୋଗ ଭଲ କରିବାର ଦାବି ସେ କରନ୍ତି। ଏହା ଆସ୍ଥା, ଅନ୍ଧବିଶ୍ୱାସ ନା ଏକ ଶିଶୁର ଜୀବନ ସହିତ ଖୋଲାଖୋଲି ଖେଳ?
मेरे को डॉक्टर ने 2 महीने कहा था कि जीवन के बच्चे हैं, 99% କ୍ୟାନ୍ସର फैल चुका है। मनोना धाम आया, बाबा जी के पास जल लिया वहाँ से और एकदम सही हो गया। 2 महीने में रिपोर्ट हुई और नील रिपोर्ट आई एकदम। डॉक्टर भी हैरान है। बाबा की बहुत है। जय श्री श्याम। Fourth stage, fourth stage, last last.
बिल्कुल 2 महीने के बोला था मैं बच्चे को। मैं मनोना धाम आई, मेरे बच्चा 3 महीने में एकदम रिपोर्ट नॉर्मल आई है बस।
ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ସମସ୍ତଙ୍କ ସାମ୍ନାରେ ଏସବୁ ଚାଲିଛି, ସେତେବେଳେ ପ୍ରଶାସନ କାହିଁକି ଚୁପ୍ ବସିଛି? ବାବାଙ୍କର କୌଣସି ଡାକ୍ତରୀ ଡିଗ୍ରୀ ବି ନାହିଁ। ସେ ପୂର୍ବରୁ ଜଣେ ୟୁଟ୍ୟୁବର ଥିଲେ। ତଥାପି ସେ କେମିତି ଆମ୍ବୁଲାନ୍ସ ଭିତରକୁ ପଶି ଜଣେ ରୋଗୀର ଅକ୍ସିଜେନ ପାଇପ୍ ଖୋଲିବାକୁ ସାହସ କରୁଛନ୍ତି? ପ୍ରଶାସନ ଏହାକୁ ଅପରାଧ ବୋଲି ଭାବୁନାହିଁ କାହିଁକି? କୁହାଯାଉଛି ଯେ ବଡ଼ ବଡ଼ ଅଫିସର ଆଉ ପୋଲିସ ମଧ୍ୟ ଏହି ଆଶ୍ରମକୁ ଯାଉଛନ୍ତି ଆଉ ଏହାକୁ ଦେଖି ସାଧାରଣ ଲୋକଙ୍କର ବିଶ୍ୱାସ ତ ଆହୁରି ବଢ଼ିଯାଉଛି। କିନ୍ତୁ ଏହାର ଫଳ କ'ଣ ହେଉଛି? ସଠିକ୍ ଡାକ୍ତରୀ ଚିକିତ୍ସା ଛାଡ଼ି ଲୋକମାନେ କେବଳ ପାଣି ଭରସାରେ ରହୁଛନ୍ତି। ଶେଷ ସମୟରେ ଯେତେବେଳେ ସେମାନେ ମେଡିକାଲକୁ ଫେରୁଛନ୍ତି, ସେତେବେଳେ ରୋଗୀକୁ ବଞ୍ଚାଇବା ଅସମ୍ଭବ ହୋଇପଡ଼ୁଛି। ଏହା ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ପ୍ରତି ଏକ ବଡ଼ ବିପଦ। ଏ ବାବାମାନଙ୍କର ସାହସ ଏଇଥିପାଇଁ ବଢୁଛି, କାରଣ ଆମ ଦେଶର ଆଇନ ବ୍ୟବସ୍ଥା ବହୁତ ଦୁର୍ବଳ। ମିଥ୍ୟା ଚିକିତ୍ସାର ଦାବି କରୁଥିବା ଲୋକଙ୍କ ପାଇଁ ଏକ ଆଇନ ରହିଛି, କିନ୍ତୁ ଏ ଆଇନରେ ଦଣ୍ଡ ମାତ୍ର 6 ମାସରୁ ବର୍ଷେ ଜେଲ୍ କିମ୍ବା ସାଧାରଣ ଜରିମାନା। କ୍ୟାନ୍ସର ଭଳି ବଡ଼ ବଡ଼ ରୋଗ ଭଲ କରିବା ନାଁରେ ଏମାନେ ହଜାର ହଜାର କୋଟି ଟଙ୍କା ଜମା କରି ନେଉଛନ୍ତି, କିନ୍ତୁ ଦଣ୍ଡ ମାତ୍ର କିଛି ମାସର ଜେଲ୍। ସେଇଥିପାଇଁ ତ ସମୟ ଆସିଛି ଏ ଆଇନକୁ ବଦଳାଇ ଆହୁରି କଠୋର କରାଯାଉ, ଯେପରି କେହି ଲୋକଙ୍କ ଜୀବନ ସହିତ ଖେଳିବାକୁ ଆଉ ସାହସ କରିବେ ନାହିଁ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, କିନ୍ତୁ ଡାକ୍ତର ଏବଂ ବିଜ୍ଞାନକୁ ଭୁଲନ୍ତୁ ନାହିଁ। ଆପଣଙ୍କ ପାଖରେ ଯଦି କେହି ଏଭଳି ଭୁଲ କରୁଛନ୍ତି, ତେବେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।